ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ବୋଲି କୁହାଯାଏ। ଆମେ ଛୋଟବେଳୁ ଶୁଣି ଆସିଛନ୍ତି, ପାଠରେ ମଧ୍ୟ ପଢ଼ିଛନ୍ତି। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ ଏବଂ ବହୁତ ସମ୍ମାନ ମଧ୍ୟ ଦିଆଯାଏ। କ୍ଷୀରଠାରୁ ଆରମ୍ଭ କରି ଗୋବର ଯାଏ ଗାଈର ପ୍ରତ୍ୟେକ ଜିନିଷ ଆମ ପାଇଁ ଅତ୍ୟନ୍ତ ଉପଯୋଗୀ, କାରଣ ଗାଈ ଆମକୁ ପୌଷ୍ଟିକ ଆହାର ଦେବା ସହିତ ଇନ୍ଧନ ମଧ୍ୟ ଦେଇଥାଏ। ଏହା ସହିତ ଗାଈ ଭକ୍ତି ଭାବର ପ୍ରତୀକ ଅଟେ। ସେହିଭଳି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଗାଈ ଆହାର ହୋଇଥାଏ। ସେହିପରି ଏହାକୁ ନେଇ ଆମ ଦେଶରେ ଅନେକ ରାଜନୀତି ମଧ୍ୟ ଚାଲିଛି। ତେବେ ଆମେ ସମସ୍ତେ ଜାଣନ୍ତି, ପୁରାଣରେ କାମଧେନୁ ବିଷୟରେ କୁହାଯାଇଛି, ଯେଉଁ ଗାଈକୁ ଯାହା ବି ମାଗିଲେ ସେ ଦେଇଥାଏ। ଯଦି ସେଭଳି ଗାଈ ପୃଥିବୀରେ ଥାନ୍ତେ, ତେବେ ତାର ଦାମ କେତେ ହୋଇଥାନ୍ତା ତାହା ଜଣାନାହିଁ। ହେଲେ ଆଜି ଆମେ ଆପଣଙ୍କୁ ଏକ ଏମିତି ପ୍ରଜାତିର ଗାଈ ବିଷୟରେ ଜଣାଇବୁ, ଯାହାର ଦାମ ହେଉଛି 12 କୋଟି ଟଙ୍କା। ଏହି ଗାଈ ପ୍ରତିଦିନ ପ୍ରାୟ 100 ଲିଟର କ୍ଷୀର ଦେଇଥାଏ। ପୁଙ୍ଗନୁର ପ୍ରଜାତିର ଏହି ଗାଈ ଖାସ କରି ଦକ୍ଷିଣ ଭାରତରେ ଦେଖିବାକୁ ମିଳିଥାନ୍ତି। ଏହି ପୁଙ୍ଗନୁର ଗାଈର ଉତ୍ପତ୍ତି ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ପୁଙ୍ଗନୁର ଅଞ୍ଚଳରେ ହୋଇଥିଲା। ଏଥିପାଇଁ ଏହାର ନାମ ପୁଙ୍ଗନୁର ଦିଆଯାଇଛି। ଏହି ଗାଈର ରଙ୍ଗ ଧଳା ଏବଂ ସାମାନ୍ୟ ଧୂସର ହୋଇଥାଏ। ଏହାର ମୁଣ୍ଡ ଚଉଡ଼ା ଓ ଶିଙ୍ଗ ଛୋଟ। ଏମାନଙ୍କ ଲମ୍ବ ବହୁତ କମ୍, ଯାହା 70ରୁ 90 ସେଣ୍ଟିମିଟରରେ ଥାଏ। ତିରୁପତି ଭଗବାନ ଭେଙ୍କଟେଶଙ୍କ ଅଭିଷେକ କେବଳ ଏହି କ୍ଷୀରରେ ହୋଇଥାଏ ଏବଂ ଏହି ମନ୍ଦିରରେ କେବଳ ଏହି ଗାଈର କ୍ଷୀରରେ ପ୍ରସ୍ତୁତ ହୋଇଥିବା ଲଡ଼ୁ ତିଆରି ହୋଇଥାଏ। ତିରୁପତିରେ ଏହି ଲଡ଼ୁ ବହୁତ ପ୍ରସିଦ୍ଧ। ଏହି ଲଡ଼ୁ ବିନା ଭଗବାନଙ୍କ ଦର୍ଶନ ଅଧୁରା ରହିଯାଏ ବୋଲି କୁହାଯାଏ। ଘିଅ, ଅଳେଇଚ ଏବଂ ଖୁଆ ମିଶାଇ ଏହି ପ୍ରସିଦ୍ଧ ଲଡ଼ୁକୁ ତିଆରି କରାଯାଇଥାଏ। ପୁଙ୍ଗନୁର କ୍ଷୀରକୁ ବହୁତ ଭଲ ବୋଲି ଧରାଯାଏ। ଏହି ଗାଈର କ୍ଷୀର ଅନ୍ୟ ଗାଈ ତୁଳନାରେ ଅପେକ୍ଷାକୃତ କମ୍ ଫ୍ୟାଟ୍ ରହିଥାଏ। ସୂଚନା ଅନୁଯାୟୀ, ଏହି ସୁନ୍ଦର ଗାଈର ସଂଖ୍ୟା କେବଳ 60 ରହିଛି। ଏବେ ଆପଣ ନିଜେ ଜାଣିପାରୁଥିବେ ଏହି ଗାଈ କେତେ ଖାସ୍। ତେବେ ଏଭଳି କିଛି ଚର୍ଚ୍ଚା ଅନେକ ଦିନ ଧରି ସୋସିଆଲ ମିଡିଆରେ ଚାଲି ଆସୁଛି ଯେ ପୁଙ୍ଗନୁର ଗାଈର ଦାମ 12 କୋଟି ଓ କେବଳ ଏହି ଗାଈ କ୍ଷୀରରେ ତିରୁପତିଙ୍କ ଅଭିଷେକ କରାଯାଏ। ଏହିସବୁ ଭିତରେ ଆମେ କିନ୍ତୁ କହି ରଖିବାକୁ ଚାହିଁବୁ ଯେ ଏଭଳି ଖବର ସତ୍ୟ ଉପରେ ଆଧାରିତ ନୁହେଁ। 12 କୋଟି ଟଙ୍କା ନୁହେଁ, ପୁଙ୍ଗନୁର ଗାଈର ମୂଲ୍ୟ 1 ଲକ୍ଷରୁ ଅଧିକ। ଏହି ଗାଈ ମଧ୍ୟ 100 ଲିଟର କ୍ଷୀର ଦେବା କଥା ଆଦୌ ଠିକ୍ ନୁହେଁ। ଏମିତିକି ତିରୁପତି ମନ୍ଦିର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ଜଣାପଡ଼ିଲା ଯେ ଯଦିଓ ପୁଙ୍ଗନୁର ଗାଈଙ୍କ କ୍ଷୀରରେ ମହାପ୍ରଭୁଙ୍କ ଅଭିଷେକ ହୁଏ ଓ ଏହାର ଘିଅରେ ଲଡ଼ୁ ତିଆରି କରାଯାଏ, ତେବେ ଏହା ଯଥେଷ୍ଟ ହୁଏ ନାହିଁ। ତେଣୁ ଅନ୍ୟ ଗାଈର କ୍ଷୀର ଓ ଘିଅ ମଧ୍ୟ ବ୍ୟବହାର କରାଯାଏ। ସେଥିଲାଗି ଆପଣମାନଙ୍କୁ ସତର୍କ କରିଦେଉଛୁ ଯେ ସୋସିଆଲ ମିଡିଆରେ ଏଭଳି ଅନେକ ମିଛ ଓ ଗୁଜବ ଖବର ପ୍ରଚାର କରାଯାଉଛି, ଯାହାକୁ ଲୋକେ ସତ ଭାବି ବସୁଛନ୍ତି। ତେଣୁ ସାବଧାନ, ଖବରର ତର୍ଜମା କରନ୍ତୁ ଓ ସତ କ'ଣ ଜାଣନ୍ତୁ। Bureau report, K news Odisha.